ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଭଗବାନଙ୍କର କଥାକୁ ଆପଣ ଶ୍ରବଣ କରୁଥିଲେ ପଣ୍ଡିତ ଶ୍ରୀ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରୁ ମହାପ୍ରଭୁଙ୍କର କଥା। ଆଉ ମହାପ୍ରଭୁଙ୍କର କଥା ଯେତେବେଳେ ଚାଲିଥିଲା, ପଟିଦିଅଙ୍କର ସମସ୍ତ ପ୍ରକାର ନୀତିକାନ୍ତିକୁ ମଧ୍ୟ ଆପଣ ଦର୍ଶନ କରୁଥିଲେ। ମାଳ ମହାପ୍ରଭୁଙ୍କର ଲାଗି ହୋଇ ବିଭିନ୍ନ ପ୍ରକାରର ବେଶ ମହାପ୍ରଭୁ ମଧ୍ୟ ଲାଗି ହୋଇ ବିରାଜମାନ କରିଛନ୍ତି। ଏହି ଶ୍ରୀକ୍ଷେତ୍ରରେ ଅନେକ ପରମ୍ପରା ରହିଛି, ଅନେକ ରାଜା ମଧ୍ୟ ଆସିଛନ୍ତି, ଅନେକ ତାଙ୍କର କିମ୍ବଦନ୍ତୀ ମଧ୍ୟ ରହିଛି, ତାଙ୍କର ତତ୍ତ୍ୱ ମଧ୍ୟ ସେଇଭଳି ଭାବରେ ମଧ୍ୟ ରହିଛି। ସେଇଭଳି ଭାବରେ ଶ୍ୱେତ ମାଧବଙ୍କର କଥା ମଧ୍ୟ ରହିଛି। ଶ୍ୱେତ ନାମଙ୍କ ରାଜା ମଧ୍ୟ ଏଠାରେ ଶାସନ କରିବା କଥା ମଧ୍ୟ ଆସିଥାଏ। ଶ୍ୱେତ ମାଧବ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଙ୍କର ନାମ ଅନୁସାରେ ମଧ୍ୟ ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ଏ କ୍ଷେତ୍ର ହେଉଛି ସାଧାରଣ କ୍ଷେତ୍ର ନୁହଁ, ଏ ଅସାଧାରଣ କ୍ଷେତ୍ର, ସେଇଥିପାଇଁ ତ କୁହାଯାଏ ଶ୍ରୀକ୍ଷେତ୍ର ବୋଲି। ଏ ଶ୍ରୀକ୍ଷେତ୍ରରେ ଯେତେବେଳେ ଆସିଥାଏ ଗୋଟିଏ କଥା ଯେ କି ପଞ୍ଚ କ୍ଷେତ୍ର ପଞ୍ଚତୀର୍ଥ ବୋଲି ଆସିଥାଏ, ସେଇ ପଞ୍ଚତୀର୍ଥ ଭିତରେ ଗୋଟିଏ ତୀର୍ଥ ଆସିଥାଏ ମହାପ୍ରଭୁଙ୍କର, ତାର ନାମ ହେଉଛି କ'ଣ ନା ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗାରେ ଅନେକ ଦେବାଦେବୀ ବିରାଜମାନ କରିଛନ୍ତି, ଯାହାଙ୍କର ତତ୍ତ୍ୱକୁ ଦେଖିବାକୁ ଗଲେ ସ୍ୱତନ୍ତ୍ର ଭାବର ସହିତ ସେଠାରେ ଶ୍ୱେତମାଧବ, ମତ୍ସ୍ୟମାଧବ, ସେଠାରେ ମଧ୍ୟ ରହିଛି କ'ଣ ନା ମୁକ୍ତିଶିଳା, ଏଭଳି ଭାବରେ ଅନେକ ତତ୍ତ୍ୱ ତା ଭିତରେ ରହିଛି ମହାପ୍ରଭୁଙ୍କର। ମହାପ୍ରଭୁ ଅନନ୍ତାନନ୍ତିତ, ତାଙ୍କର କଥା ଯେପରି ଭାବରେ ଅନନ୍ତ, ତାଙ୍କର ଲୀଳା ମଧ୍ୟ ସେଇଭଳି ଭାବରେ ଅନନ୍ତ। ଅନନ୍ତ ଅନ୍ତର ଯାର ନାହିଁ, ସେ ସୃଷ୍ଟି ଭିଆଇଲା କାହିଁ? ସେ ସୃଷ୍ଟିକି ଭିଆଇଛନ୍ତି କେବଳ କ'ଣ କରିବା ପାଇଁ ନା ଏଇ ଜଗତବାସୀଙ୍କୁ କିଛି ଶିକ୍ଷା ଦେବା ପାଇଁ, ଏ ଜଗତବାସୀକୁ କିଛି ପାରମ୍ପରିକ ଭାବରେ କିଛି ନା କିଛି ବାର୍ତ୍ତା ଦେବା ପାଇଁ ଏ ଶିକ୍ଷା କେବଳ ସ୍ୱତନ୍ତ୍ର ଭାବରେ ରହିଛି। ମହାପ୍ରଭୁଙ୍କର ଯେତେବେଳେ ଆସିଥାଏ ବିଭିନ୍ନ ପ୍ରକାରର, ଆପଣମାନେ ମଧ୍ୟ ଦର୍ଶନ କରିବା ପାଇଁ ଯେତେବେଳେ ମଧ୍ୟ ଯାଇଥିବେ ମହାପ୍ରଭୁଙ୍କର ସେ ତୀର୍ଥ, ଯେଉଁ ତୀର୍ଥର ନାମ ହେଉଛି କ'ଣ? ଶ୍ୱେତଗଙ୍ଗା। ମତ୍ସ୍ୟ ମାଧବ, ଶ୍ୱେତମାଧବ ଯେଉଁଠାରେ ବିରାଜମାନ କରିଛନ୍ତି। ଏଭଳି ଭାବର ସହିତ ଦେଖିବାକୁ ଗଲେ ଆଜ୍ଞା, ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ରହିଛି, ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ରହିଛି, ସେ ନୀତିକାନ୍ତିରେ ବିଭିନ୍ନ ପ୍ରକାରର କଥା ଆସିଥାଏ, ପରମ୍ପରାଗତ କିଛି ମଧ୍ୟ ରହିଛି। ସେଇ ପରମ୍ପରାରେ ମହାପ୍ରଭୁଙ୍କର ବିଭିନ୍ନ ସାହିମାନଙ୍କର କଥା ଆସି ଯାଇଥାଏ। ଏ ପରମ୍ପରାରେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଯେପରି ଭାବରେ ସାହିମାନ ରହିଛନ୍ତି, ସେଇଭଳି ଭାବରେ ଇଏ ସାହିରେ ମୁନି ବୋଲି ବାଲି ସାହି, ଏ ବାଲି ସାହିରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯେଉଁ ପରମ୍ପରା ରହିଛି, ସେଇ ବାଲି ସାହିର ଗୋଟିଏ କଥା ଆସିଥାଏ ମହାପ୍ରଭୁଙ୍କର, ସେ କ'ଣ ନା ଶ୍ୱେତଗଙ୍ଗା। ଏ ଶ୍ୱେତଗଙ୍ଗାରେ ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମିଳିଥାଏ ସେଠାରେ ମତ୍ସ୍ୟ ମାଧବ, ଆଉ କ'ଣ ନା ମହାପ୍ରଭୁଙ୍କର ସେଠାରେ ମଧ୍ୟ ମିଳିଥାଏ ବିଭିନ୍ନ ପ୍ରକାରର ଶ୍ୱେତମାଧବ, ମତ୍ସ୍ୟ ମାଧବ ସେଇଠାରେ ହିଁ ଅଛନ୍ତି, ବିରାଜମାନ କରିଛନ୍ତି। ସେ ଶ୍ୱେତମାଧବ ଶ୍ୱେତ ରୂପର ଦର୍ଶନ ଦେଲେ ମଧ୍ୟ ତାଙ୍କ ଶ୍ୱେତ ନାମକ ରାଜା ଯେତେବେଳେ ଏ ରାଜତ୍ୱ କାଳ ଚାଲିଥିଲା ସେଇ ସମୟର କଥା ଆଜ୍ଞା, ସେ ଅନାଦିକାଳର କଥା। ସେ ଅନାଦିକାଳର ଯେତେବେଳେ ମହାପ୍ରଭୁ କିଛି ନା କିଛି ମଧ୍ୟ ସେଠାରେ ରହିଛି କିମ୍ବଦନ୍ତୀ, ଯେପରି ଭାବରେ ଶ୍ୱେତ ଗଙ୍ଗା ତୀର୍ଥର ପରିକ୍ରମା ରଖାଯାଇଥାଏ, ସେଇଭଳି ଭାବର ସହିତ ଏଠାରେ ମଧ୍ୟ ସେଇଠି ବିରାଜମାନ କରିଛନ୍ତି, ଯେଉଁଠାରେ ଗଙ୍ଗା ବିରାଜମାନ, ଭଗବତୀ ଗଙ୍ଗେ, ଯେଉଁଠାରେ ଗଙ୍ଗା ବିରାଜମାନ କରିଛନ୍ତି।
ସେଠାରେ ଆଉ କ'ଣ କହିବା? ସେଠାରେ ନିଶ୍ଚିତ ଭାବରେ ଯେଉଁ ଗଙ୍ଗାଙ୍କର କଥା ଆସିଥାଏ ବିଭିନ୍ନ ପ୍ରକାରର ତତ୍ତ୍ୱ ଅନୁସାରେ, ଭଗବତୀ ଗଙ୍ଗେ, ଗଙ୍ଗା ଯେଉଁଠାରେ ବିରାଜମାନ କରିଛନ୍ତି, ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ବାସିନୀ ମୌଳି ବିମଳେ ଭଗବତୀ ରାସ୍ତାಂ ତବ ପଦ କମଳେ ଭାଗୀରଥି ସୁଖ ଦାୟିନୀ ମାତା ସ୍ତବ ଜଳ ମହିମା ନିଗମେ ଖ୍ୟାତ ନାହಂ ଜାନେ ତବ ମହିମାନಂ ତ୍ରାହି କୃପାମୟୀ ଭବସାଗର ତାରମ। ମହାପ୍ରଭୁଙ୍କର ଇଏ ତୀର୍ଥ ମଧ୍ୟ ସେଇଭଳି ଭାବରେ ବିଜୟ ହରି ହରି କୁହାଯାଇଛି। ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ରର ପରମ କାରୁଣିକ ଅଖିଳ ବ୍ରହ୍ମାଣ୍ଡ ନାଥ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ନିତ୍ୟ ନିବାସ ସ୍ଥଳ। ଏହି ପୁଣ୍ୟତମ କ୍ଷେତ୍ରରେ ବିରାଜମାନ କରି ଭକ୍ତ ବାଞ୍ଛା କଳ୍ପତରୁ ଅନାଥର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଚରାଚର ବିଶ୍ୱ ବ୍ରହ୍ମାଣ୍ଡର ପ୍ରାଣୀବର୍ଗଙ୍କୁ ଚରାଚନା ନୟନରେ ଚକା ନୟନରେ ଅବଲୋକନ କରି ମନବାଞ୍ଛିତ ଫଳ ପ୍ରଦାନ କରୁଅଛନ୍ତି। ମହାମାୟା ମହାମହିମ ମହାପ୍ରଭୁଙ୍କର ବକ୍ଷରେ ଧାରଣ କରି ଶ୍ରୀକ୍ଷେତ୍ର ମହାତୀର୍ଥରେ ପରିଣତ ହେବା ଯୋଗୁଁ ସକଳ ତୀର୍ଥର ସମାବେଶ ଘଟିଛି ଏହି ପାବନ କ୍ଷେତ୍ରରେ। ସେଥିପାଇଁ କୁହାଯାଇ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସ୍କନ୍ଦ ପୁରାଣ ଉଲ୍ଲେଖ ରହିଛି, ପୃଥିବ୍ୟାନି ଜାନି ତୀର୍ଥାନି ଗଗନେ ଚ ତ୍ରିବିଷ୍ଟିତଃ। ଏଠାରେ ସମସ୍ତ ପ୍ରକାର ଆସିଥାଏ। ଏ ଶ୍ୱେତ ଗଙ୍ଗାଙ୍କର କଥା ଯେତେବେଳେ ଆସିଥାଏ, ଶ୍ରୀକ୍ଷେତ୍ରର ଅବସ୍ଥିତ ପ୍ରସିଦ୍ଧ ପଞ୍ଚତୀର୍ଥ ମଧ୍ୟରେ ଶ୍ୱେତଗଙ୍ଗା ହେଉଛନ୍ତି ଅନ୍ୟତମ। ଏହି ଶ୍ୱେତଗଙ୍ଗାଙ୍କର ସମ୍ପୂର୍ଣ୍ଣ ଭାବରେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମଧ୍ୟ ବର୍ଣ୍ଣନା କରାଯାଇଛି ଶ୍ୱେତଗଙ୍ଗାଙ୍କର ବିଷୟରେ। ଆଉ ଯେତେବେଳେ ଗୋଟିଏ ସାହିମାନଙ୍କର ଦେବାଦେବୀ ଦେଖିବେ, ଯେପରି ଭାବରେ ବାଲି ସାହିର ସମସ୍ତ ପ୍ରକାରର ଦେବାଦେବୀ, ଏ ବାଲି ସାହିର ସମସ୍ତ ଦେବାଦେବୀଙ୍କୁ ଯେତେବେଳେ ଦେଖିବେ, ମଠ ପରମ୍ପରା ମଧ୍ୟ ଦେଖିବେ, ସେତେବେଳେ ମଧ୍ୟ ସ୍ୱତନ୍ତ୍ର ଭାବରେ ଦେଖିବେ ମହାପ୍ରଭୁଙ୍କର ସେ ଶ୍ୱେତମାଧବଙ୍କର କଥା। ଯେତେବେଳେ ଶ୍ୱେତମାଧବଙ୍କର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ଜାଣିପାରିବେ ଏ ଶ୍ୱେତମାଧବ କାହା ପାଇଁ ବିରାଜମାନ କରିଛନ୍ତି। କିପରି ଭାବରେ ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡର 37 ଠାରୁ 53 ଅନୁସାରେ ଭଗବାନ କହିଛନ୍ତି ଯେ ଅକ୍ଷୟବଟ ଓ ସାଗର ମଧ୍ୟବର୍ତ୍ତୀ ଦୁର୍ଲଭ ମୁକ୍ତି କ୍ଷେତ୍ରରେ ମୋର ଆଦ୍ୟ ଅବତାର ମତ୍ସ୍ୟରୂପୀ ବିଷ୍ଣୁଙ୍କର ସମ୍ମୁଖୀନ ହୋଇ ସ୍ଫଟିକ ମଣିତୁଲ୍ୟ ନିର୍ମଳ ଦେହରେ ବାସ ରହିବ ଏବଂ ତାର ନାମ ଶ୍ୱେତ ମାଧବ। ସ୍ଫଟିକ ମଣିତୁଲ୍ୟ, ସ୍ଫଟିକ ଅର୍ଥାତ୍ ଶ୍ୱେତ, ଏ ଶ୍ୱେତ ମଣିତୁଲ୍ୟ ବିଗ୍ରହ ମହାପ୍ରଭୁଙ୍କର ଶ୍ୱେତ ମାଧବ, ତାଙ୍କର ସମ୍ମୁଖ ଭାଗରେ ମତ୍ସ୍ୟ ମାଧବ, ଆଦ୍ୟ ଅବତାର ମତ୍ସ୍ୟ ମାଧବ, ମତ୍ସ୍ୟ ଦେବ ରୂପର କରିବା ସହିତ କରିବେ ଏବଂ ଭୂଲୋକରେ ଶ୍ୱେତ ମାଧବ ନାମରେ ନେଇ ବିଖ୍ୟାତ ହେବ। ଏହି ମୂର୍ତ୍ତିକୁ ଶ୍ୱେତ ନାରାୟଣ ଆଦି ନାରାୟଣ ଭାବରେ ମଧ୍ୟ ଲୋକମାନେ କହିଥାନ୍ତି। ଏହି କ୍ଷୁଦ୍ର ମନ୍ଦିରରେ ପୂର୍ବ ଆଡ଼କୁ ଉତ୍ତରାଭିମୁଖୀ ହୋଇ ଅଷ୍ଟଦଳ ପଦ୍ମାସନ ରୂଢ଼ ଏହି ଶ୍ୱେତମାଧବ ମୂର୍ତ୍ତି ବଉଳମାଳା ପଥରରେ ନିର୍ମିତ ତିଆରି ହୋଇଛନ୍ତି। ଶ୍ୱେତମାଧବଙ୍କର ସିଂହାସନର ଉଚ୍ଚତା 3 ଫୁଟ 5 ଇଞ୍ଚ, ଚଉଡ଼ା 2 ଫୁଟ 5 ଇଞ୍ଚ। କେବଳ ବିଗ୍ରହଙ୍କର ଉଚ୍ଚତା 2 ଫୁଟ 8 ଇଞ୍ଚ। ଉପର ଡାହାଣ ପଟ ହାତରେ ଚକ୍ର, ତଳରେ ପଦ୍ମ, ବାମ ଉପର ହସ୍ତରେ ଶଙ୍ଖ ଓ ତଳ ହସ୍ତରେ ସମ୍ପୂର୍ଣ୍ଣ ଭାବରେ ଗଦା ଧାରଣ କରିଛନ୍ତି। ସମ୍ମୁଖରେ ଗରୁଡ଼ ବିଦ୍ୟମାନ। ବିଗ୍ରହଙ୍କର ଉପରେ କେତେକ ମୂର୍ତ୍ତି ରହିଥିଲେ ମଧ୍ୟ ତାଙ୍କର ଠିକ୍ ପରିଚୟ ମିଳୁନଥିବା ପୂର୍ବକ ପୂଜକ ମଧ୍ୟ ଶ୍ରୀ ବିଜୟ ଚନ୍ଦ୍ର ଦାସ ଠାରୁ ପ୍ରକାଶିତ। ଶ୍ୱେତ ରାଜାଙ୍କର କଥା ଆସିଥାଏ। ଯେତେବେଳେ ଶ୍ୱେତ ମାଧବଙ୍କର କଥା ଆସିଥାଏ, ଶ୍ୱେତ ରାଜାଙ୍କର କଥା ମଧ୍ୟ ଆସିଥାଏ। ଶ୍ୱେତ ମାଧବଙ୍କର ମୂର୍ତ୍ତିର ବାମ ପଟରେ ଅର୍ଥାତ୍ ପଶ୍ଚିମ ପଟକୁ କୃଷ୍ଣ ମର୍ମମ ବା କଳା ମୁଗୁନି ପଥରରେ ଆଣ୍ଠୁମାଡ଼ି ବସି ରହିଥିବା ଶ୍ୱେତ ରାଜାଙ୍କର ମୂର୍ତ୍ତି ରହିଛି। ତାଙ୍କର ଉଚ୍ଚତା 3 ଫୁଟ 5 ଇଞ୍ଚ, ଚଉଡ଼ା 2 ଫୁଟ 2 ବାଇ 1 ବାଇ 2 ଇଞ୍ଚ। ଶ୍ୱେତରାଜାଙ୍କର ସମ୍ମୁଖରେ ମନ୍ଦିର ପଶ୍ଚିମ ପଟକୁ ନନ୍ଦ ମଧ୍ୟ ରହିଛନ୍ତି। ମନ୍ଦିରର ସମ୍ମୁଖ ଭାଗରେ ଜୟ ବିଜୟ ଦ୍ୱାରପାଳ ରୂପରେ ବିଦ୍ୟମାନ ଶ୍ୱେତରାଜାଙ୍କର ବିଗ୍ରହ। ମୁଣ୍ଡ ଉପରେ ଉପରର ଶରୀରର ହାତର ସହସ୍ର ଫଣାଯୁକ୍ତ ସର୍ପ ମଧ୍ୟ ରହିଛନ୍ତି। ମନ୍ଦିରର ଅନ୍ୟ ଏକ ଶ୍ୱେତ ମାଧବ ମୂର୍ତ୍ତି ମଧ୍ୟ ପୂର୍ବାଭିମୁଖୀ ହୋଇ ରହିଛନ୍ତି, ଯାହାଙ୍କର ଉଚ୍ଚତା 3 ଫୁଟ ଓ ଚଉଡ଼ା 2 ଫୁଟ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ ପୂର୍ବକ ଠାକୁରମାନଙ୍କର ଆଗେ କେବଳ ବାଳ ଭୋଗ ହେଉଥିବା ବେଳେ 2011 ମସିହା ଠାରୁ ସାବତ ନିଯୋଗ ପାଳିଆମାନଙ୍କର ସହଯୋଗ ପ୍ରତିଦିନ ଅନ୍ନ ଭୋଗର ସଂଯୋଗ କରାଯାଇଛି। ସ୍କନ୍ଦ ପୁରାଣ ଉତ୍କଳ ଖଣ୍ଡର 37 ଅଧ୍ୟାୟ ବର୍ଣ୍ଣନା ମତେ ତ୍ରେତା ଯୁଗର ଶ୍ୱେତ ରାଜା ଏକଦା ମହାପ୍ରଭୁଙ୍କୁ ଶ୍ରୀ ଜଗନ୍ନାଥଙ୍କର ନୈବେଦ୍ୟ ପ୍ରତ୍ୟାଖ୍ୟାନ ଭାବରେ ଗ୍ରହଣ କରିଛନ୍ତି କିମ୍ବା ନାହିଁ, ତାହା ପରୀକ୍ଷା କରି ଅନୁଭବ କଲେ ଯେ ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ପ୍ରତ୍ୟକ୍ଷ ବ୍ୟଞ୍ଜନ ପରଷୁଛନ୍ତି। ଯେଉଁ କଥା ସେ କ'ଣ ଭାବିଲେ ମନ ଭିତରେ, ଶ୍ୱେତର ମାଧବ, ଶ୍ୱେତ ରାଜା ଭାବିଲେ, ଶ୍ୱେତ ମାଧବଙ୍କର କଥା ଯେତେବେଳେ ଆସିଥାଏ, ଶ୍ୱେତ ମାଧବଙ୍କର କଥା, ଶ୍ୱେତ ରାଜାଙ୍କର କଥା ମଧ୍ୟ ଜାଣିବା ଦରକାର। ସେ ମନରେ ଚିନ୍ତା କଲେ, ଇଏ ମହାପ୍ରସାଦ କୁଆଡ଼େ କୁହାଯାଉଛି, ଯଦନ୍ନ ପଚ୍ୟତେ ଲକ୍ଷ୍ମୀ ଭୁକ୍ଷତେ ପୁରୁଷୋତ୍ତମ, ଇଏ କ'ଣ ସତ କଥା? ମହାଲକ୍ଷ୍ମୀ ରାନ୍ଧୁଛନ୍ତି, ସାକ୍ଷାତ ପରମ ବ୍ରହ୍ମ ଖାଉଛନ୍ତି, ଏ ଭିତରେ ତାଙ୍କର ମାୟା ଆସିଗଲା। ସେ ଚିନ୍ତା କରିବାକୁ ଲାଗିଲେ, ଇଏ କ'ଣ ସତ୍ୟ? ଯେତେବେଳେ ସତ୍ୟ ସତ୍ୟତାକୁ ଜାଣିବା ପାଇଁ, ବୁଝିବା ପାଇଁ ଯେତେବେଳେ ଇଚ୍ଛା କରିଛନ୍ତି, ମହାପ୍ରଭୁଙ୍କର ମାୟା ନା ଇଏ ଆଉ କାର ମାୟା ତ ନୁହଁ। ମହାପ୍ରଭୁଙ୍କର ମାୟାକୁ ବୁଝିବା କ'ଣ ଏତେ ସମ୍ଭବ? ଯା ମାୟା ଲୋକମାନଙ୍କୁ, ବ୍ରହ୍ମାଦି ଦେବତାମାନଙ୍କୁ ଅଗୋଚର, ସେ ମାୟାକୁ, ମାୟାଧରଙ୍କର ମାୟାକୁ କିଏ ବା ବୁଝିପାରିବ? ଶ୍ୱେତ ରାଜା ମହାପ୍ରଭୁଙ୍କୁ ମହାଲକ୍ଷ୍ମୀ ପ୍ରତ୍ୟକ୍ଷ ବ୍ୟଞ୍ଜନ ପରଷୁଛନ୍ତି ଏକଥା ଅନୁଭବ କରିବା ସହିତ ଅନୁଭବ କଲେ। ମହାପ୍ରଭୁ ସମସ୍ତଙ୍କୁ ଅନୁଭବ ଦେଇଛନ୍ତି, ମହାପ୍ରଭୁଙ୍କୁ ଅନୁଭବ କର। ସେ ଅନୁଭବ କଲେ କରି ରାଜା ତାଙ୍କର ଭୁଲ ପାଇଁ କ୍ଷମା ମାଗିଲେ। ରାଜାଙ୍କର ପ୍ରଭୁଙ୍କ ପ୍ରତି ଅନୁରକ୍ତି ଦେଖି ମହାପ୍ରଭୁ ରାଜା ଓ ତାଙ୍କର ପ୍ରଜାବର୍ଗ ପ୍ରତିଦିନ ମହାପ୍ରସାଦ ସେବନ କରି ଦୀର୍ଘ ଜୀବନ ଯାପନ କରି ଶେଷରେ ସାରୂପ୍ୟ ମୁକ୍ତି ପାଇଁ ଆଶୀର୍ବାଦ ଲାଭ କଲେ। ସ୍କନ୍ଦ ପୁରାଣ 37ରୁ 54 ପର୍ଯ୍ୟନ୍ତ ଅନୁସାରେ ଶ୍ୱେତ ମାଧବ ଓ ଶ୍ୱେତରାଜାଙ୍କର ମଧ୍ୟସ୍ଥଳୀରେ ଯେଉଁ ଜୀବ ମୁକ୍ତି କାମନା କରି ପ୍ରାଣ ତ୍ୟାଗ କରନ୍ତି, ତାଙ୍କର ମୁକ୍ତି ହୋଇଥାଏ ବୋଲି ଉଲ୍ଲେଖ ଅଛି। ସେଥିପାଇଁ ମହାଲକ୍ଷ୍ମୀଙ୍କର ରାନ୍ଧୁଛନ୍ତି ବୋଲି ଦର୍ଶନ କରିବା ଇଏ ହେଉଛି ସବୁଠାରୁ ମହାନତା ବୋଲି କୁହାଯାଇଥାଏ। ଏକୁ ଅନୁଭବ କରିବା ସାକ୍ଷାତ ଭାବରେ ଏ ସାଧାରଣ କଥା ନୁହଁ। ଏ ଅସାଧାରଣ କଥାକୁ ଯିଏ ଅନୁଭବ କରିଛନ୍ତି, ଯିଏ ପ୍ରତ୍ୟକ୍ଷ ଭାବରେ ଦେଖିଛନ୍ତି, ସେ ହେଉଛନ୍ତି ଶ୍ୱେତରାଜା। ତାଙ୍କର ପୂଜିତ ଦେବତା ହେଉଛନ୍ତି ମାଧବ। ସଶଙ୍ଖ ଚକ୍ରಂ ସକିରୀଟ କୁଣ୍ଡଳಂ ସପୀତ ବସ୍ତ୍ରಂ ସରସୀରୁହେକ୍ଷଣಂ ସହାର ବକ୍ଷସ୍ଥଳ କୌସ୍ତୁଭଶ୍ରିୟಂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜಂ। ପଟିଦିଅଁ ଆଜ୍ଞା ଦେଖୁଛନ୍ତି, ସେ ନାରାୟଣ, ସେ ମଧ୍ୟ ନାରାୟଣ। ତାଙ୍କର ଭୋଗ ନୈବେଦ୍ୟ ସରିଛି। ଏବେ କେବଳ ପଟିଦିଅଙ୍କର ଯେତେବେଳେ ଭୋଗ ନୈବେଦ୍ୟ ସରିସାରିଲା ପରେ ପରେ ମଧ୍ୟ ଆଳତି କରାଯିବ। ଭୋଗ ଆଳତି ମଧ୍ୟ ଗୋଟିଏ ରହିଛି, ତାକୁ ମଧ୍ୟ ପଟିଦିଅଙ୍କର ଭୋଗ ଆଳତି ମଧ୍ୟ ନିଶ୍ଚିତ ଭାବରେ ଆପଣ ମଧ୍ୟ ଦେଖନ୍ତି। ଏବେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଭୋଗ ଆଳତି କରାଯିବ, ଯାହାକୁ ଆପଣ ମଧ୍ୟ ଦର୍ଶନ କରିବେ। ଆଳତି ତ ଦର୍ଶନ କରିଛନ୍ତି, ମଙ୍ଗଳ ଆଳତି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏ ଭୋଗ ଆଳତି ମଧ୍ୟ ଦର୍ଶନ କରିବେ। ତାପରେ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ପୁନର୍ବାର ସନ୍ଧ୍ୟା ସମୟରେ ସନ୍ଧ୍ୟା ଆଳତି ମଧ୍ୟ ରହିଛି। ଏଭଳି ଭାବରେ ଆପଣ ପଟିଦିଅଙ୍କର ସିଂହଦ୍ୱାରରେ ପଟିଦିଅଁ ଥିବା ସିଂହଦ୍ୱାରର ପଟିଦିଅଙ୍କୁ ଆପଣ ବାରମ୍ବାର ମଧ୍ୟ ଆଳତି ସମୟରେ ଦର୍ଶନ କରୁଛନ୍ତି, ଯେଉଁ ଦର୍ଶନର ଫଳ ନିଶ୍ଚିତ ଭାବରେ ଆପଣ ମଧ୍ୟ ପ୍ରାପ୍ତି ହେଉଛନ୍ତି। କାହିଁକିନା ମହାପ୍ରଭୁଙ୍କର ଏ ଦର୍ଶନ ଦେଖୁଛନ୍ତି କିପରି ଭାବରେ କର୍ପୂର ବା ସେଇ ବତି ଦ୍ୱାରା ବଳିତା ଯେଉଁ ଆପଣ ଦେଖୁଛନ୍ତି, ସେଇ ଯେଉଁ ଆପଣ କ'ଣ ନା ମହାପ୍ରଭୁଙ୍କର ସେ ଯେଉଁ ଲାଗିଥିଲା ଗୋଟିଏ ଦୀପ, ସେଇ ଦୀପ ଦ୍ୱାରା ଆଳତି କରାଯାଉଛି। ଅଗ୍ନି ଦେବତା, ବାତୋ ଦେବତା, ସୂର୍ଯ୍ୟ ଦେବତା, ଚନ୍ଦ୍ରମା ଦେବତା, ବସବୋ ଦେବତା, ରୁଦ୍ରା ଦେବତା, ଦିତ୍ୟା ଦେବତା, ମରୁତୋ ଦେବତା, ବିଶ୍ୱେ ଦେବା ଦେବତା, ବୃହସ୍ପତି ଦେବତେନ୍ଦ୍ରୋ ଦେବତା, ବରୁଣୋ ଦେବତା। ଇଦଗ୍ଗୋ ହବିଃ ପ୍ରଜନନମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତये ଆତ୍ମାସନି ପ୍ରଜାସନି ପଶୁସନି ଲୋକସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳା ମେ କରତ୍ତ ନ ବୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର ଏ ସେଇ ଦୀପ ଦ୍ୱାରା ଆଳତି କରିସାରିଲା ପରେ ପରେ ପ୍ରଣାମ ପୂର୍ବକ ହସ୍ତ ପ୍ରକ୍ଷାଳନ ପୂର୍ବକ ମହାପ୍ରଭୁଙ୍କର ପାଖରେ ସମର୍ପିତ ହୋଇଯାଇଛନ୍ତି। ଏ ସମର୍ପଣ ଭାବ ହିଁ କେବଳ ମହାପ୍ରଭୁଙ୍କର ପାଖରେ ଯିଏ ସମର୍ପିତ ହୋଇଗଲା, ସେଇ ମହାପ୍ରଭୁଙ୍କର ପାଖରେ ଯିଏ ସମର୍ପଣ ହୋଇଯାଇଛି, ସିଏ ହିଁ ମହାପ୍ରଭୁଙ୍କୁ ବୁଝିପାରିଛି। ମହାପ୍ରଭୁଙ୍କୁ ବୁଝିବା ଏତେ ସହଜ ନୁହଁ। ସହଜ ସାଧ୍ୟ ଏଇଥିପାଇଁ ନୁହଁ, ମହାପ୍ରଭୁ ସଦାସର୍ବଦା କେତେବେଳେ କେଉଁ ରୂପ, କେତେବେଳେ କେଉଁ ବ୍ୟବସ୍ଥା ତାଙ୍କର ରହିଥାଏ, କିଏ କିଭଳି ଭାବରେ ମହାପ୍ରଭୁ ଲୀଳା କରିଛନ୍ତି, ସେ ଲୀଳାକୁ ସାଧାରଣ ଲୋକ ବା ଆମେ କ'ଣ ଜାଣିପାରିବା? ଯେଉଁ ସାଧା ଅସାଧାରଣ ମହାପ୍ରଭୁଙ୍କର ଲୀଳା ଦେଖୁଛନ୍ତି ତ କିପରି ଭାବରେ ମହାପ୍ରଭୁଙ୍କର ଚାଲିଛି ଲୀଳା ନୀତିକାନ୍ତି। ଆଜି ମଧ୍ୟ ମହାପ୍ରଭୁଙ୍କର କ'ଣ ନା ଯେତେବେଳେ ଗୋଟିଏ ଗୋଟିଏ ଦିନର ମହାପ୍ରଭୁଙ୍କର ଯେତେବେଳେ ଅନବସର ନୀତି ଚାଲିଛି, ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ଏବେ ଗୁପ୍ତ ନୀତି ଚାଲିଛି। ଆଜି ମଧ୍ୟ ସେଇଭଳି ଭାବରେ ସୋମବାରରେ ମହାପ୍ରଭୁଙ୍କର ସେ ଗୁପ୍ତ ନୀତି ମଧ୍ୟ ଚାଲିବ, ଯେ କି ମହାପ୍ରଭୁଙ୍କର ସେ ଗୋଟିଏ ଗୋଟିଏ ନୀତିକୁ ଯାହାକୁ ଦଇତାପତି ସେବକମାନେ କରୁଛନ୍ତି। କାଲି ଯେତେବେଳେ ମହାପ୍ରଭୁଙ୍କର ସପ୍ତମୀ, ଆଜି ସେଇଭଳି ଭାବରେ ତିଥି ଅନୁସାରେ ଦେଖିବାକୁ ଗଲେ ତ ଅନେକ ପ୍ରକାରର ତିଥି ରହିଛି। ସେଇ ତିଥି ଅନୁସାରେ ମହାପ୍ରଭୁଙ୍କର ଲୀଳା ମଧ୍ୟ ଚାଲିଛି। କାହିଁକିନା ଯେପରି ଭାବରେ ଅନବସରର ପଞ୍ଚମ ଦିନରେ ମହାପ୍ରଭୁଙ୍କର ଫୁଲୁରି ତେଲ ଲାଗି ହୋଇଥିଲା, ଫୁଲୁରି ତେଲ ପରେ ପରେ ମହାପ୍ରଭୁଙ୍କର ତାପରେ ମଧ୍ୟ ନୀତିକାନ୍ତି ମହାପ୍ରଭୁଙ୍କର ଓଷ ଲାଗି ଏବେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଚାଲୁଛି। ଏଇ ଯେତେବେଳେ ଗୋଟିଏ ଗୋଟିଏ ଦିନ ମହାପ୍ରଭୁଙ୍କର ପାଖରେ ଆଜି ମଧ୍ୟ ସେଇଭଳି ଭାବରେ ଓଷ ଲାଗି ହେବ। ମହାପ୍ରଭୁଙ୍କର ଯେପରି ଭାବରେ 4 ତାରିଖ ଦିନ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ସ୍ନାନ କରିସାରିଲା ପରେ ପରେ ମହାପ୍ରଭୁ ପ୍ରତିପଦା ପ୍ରତିପଦା ପରେ ପରେ ମହାପ୍ରଭୁ ମଧ୍ୟ ଜ୍ୱରରେ ପଡ଼ିଛନ୍ତି। ଏ ଜ୍ୱରର ପଡ଼ିବାର ହେଇଗଲାଣି ଆଜ୍ଞା କେତେ ଦିନ ନା ଆଜି ହେଉଛି 8 ଦିନ। ମହାପ୍ରଭୁଙ୍କର 5 ତାରିଖରୁ ଦେଖିବାକୁ ଗଲେ 5 ତାରିଖ ଦିନ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ସ୍ନାନ ପୂର୍ଣ୍ଣିମା 4 ତାରିଖ, 5, 6, 7, 8, 9, 10, 11, 12, ଆଜି ହେଉଛି କେତେ ଦିନ ନା ଅଷ୍ଟମ ଦିନ ମହାପ୍ରଭୁଙ୍କର। ଏ ଅଷ୍ଟମ ଦିନରେ ମହାପ୍ରଭୁ ମଧ୍ୟ କ'ଣ କରୁଛନ୍ତି? ସେଇ ଅନବସର ଗୃହରେ ଗୁପ୍ତ ଲୀଳା ମହାପ୍ରଭୁଙ୍କର ଚାଲିଛି। ଆଜି ଏ ସୋମବାରରେ ଶିବଙ୍କର ଦର୍ଶନ ସବୁଠାରୁ ତତ୍ତ୍ୱ ରହିଥାଏ। ଶିବଙ୍କର ଦର୍ଶନରେ ଆଜି ମଧ୍ୟ ଲାଭ ହୋଇଥାଏ ମହାପ୍ରଭୁଙ୍କର ଅନେକ ପ୍ରକାରର। ଯେତେବେଳେ ଆପଣମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ନିଶ୍ଚିତ ଭାବରେ କାଶୀ ବିଶ୍ୱନାଥ ରହିଛନ୍ତି, ତାଙ୍କୁ ମଧ୍ୟ ଦର୍ଶନ କରିବା ସହିତ ସମସ୍ତ ପ୍ରକାରର ଦେବାଦେବୀ ମଧ୍ୟ ରହିଛନ୍ତି। ଯେପରି ଭାବରେ ଅଗ୍ନିଶ୍ୱର ମହାଦେବ ରହିଛନ୍ତି, ପଞ୍ଚ ମହାଦେବ ରହିଛନ୍ତି, ବଳି ବାମନ ରହିଛନ୍ତି। ମହାପ୍ରଭୁଙ୍କର ଏଇ ମନ୍ଦିର ଭିତରେ ଶିବ ହିଁ ଶିବ ରହିଛନ୍ତି। ସବୁ ଦିଗରେ ଈଶାନେଶ୍ୱର ମହାଦେବ ରହିଛନ୍ତି, ଏଠାରେ ସମସ୍ତ ପ୍ରକାର ପଞ୍ଚ ମହାଦେବ ରହିଛନ୍ତି, ଲୋକନାଥ ରହିଛନ୍ତି, ପଞ୍ଚ ମହାଦେବଙ୍କର ଜମ୍ବେଶ୍ୱର ରହିଛନ୍ତି, କପାଳ ମୋଚନ ରହିଛନ୍ତି, ତାଙ୍କ ସହିତ ନୀଳକଣ୍ଠେଶ୍ୱର ରହିଛନ୍ତି, ତା ସହିତ ମାର୍କଣ୍ଡେଶ୍ୱର ରହିଛନ୍ତି। ଏଙ୍କୁ ସମସ୍ତଙ୍କୁ ମଧ୍ୟ ସାଇମାନଙ୍କରେ ମଧ୍ୟ ଦର୍ଶନ କରିବାକୁ ମିଳିଥାଏ। ଆଜିର ଦିନରେ ଯେ ଦର୍ଶନ କରିଥାଏ, ସୋମବାରରେ ଯେ ଶିବଙ୍କୁ ଦର୍ଶନ କରିବାର ଫଳ ଆଜ୍ଞା ସ୍ୱତନ୍ତ୍ର ଭାବରେ ରହିଛି, ଯେଉଁ ଫଳକୁ ସ୍ୱତନ୍ତ୍ର ଭାବରେ ଆଜି ହିଁ ଆପଣ ଲାଭ କରିବା ହୁଅନ୍ତୁ। କାହିଁକି ନା ସୋମବାରରେ ଶିବଙ୍କୁ ଦର୍ଶନ କଲେ ଅନେକ ଯେକି ଥିବା ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପ ଦୂରୀଭୂତ ହେବା ସହିତ କଷ୍ଟ ଦୁଃଖ ମଧ୍ୟ, ଦାରିଦ୍ରତା ମଧ୍ୟ ନାଶ ହୋଇଯାଇଥାଏ ମହାପ୍ରଭୁଙ୍କର ସେ ଅନନ୍ୟ ଦର୍ଶନରେ। ନିଶ୍ଚିତ ଭାବରେ ଆପଣ ଜଳଲାଗି ସହିତ ମହାପ୍ରଭୁଙ୍କର ଉପରେ ଗୋଟିଏ ବିଲ୍ୱପତ୍ର କେବଳ ଚଢ଼ାଇବା ଦ୍ୱାରା, କାହିଁକିନା ତ୍ରିଦଳ ତ୍ରିଗୁଣାକାରମ ତ୍ରିନେତ୍ର ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱ ଶିବାର୍ପଣମ। ଶିବଙ୍କ ଉପରେ ଗୋଟିଏ ବିଲ୍ୱପତ୍ର ଚଢ଼େଇବା ଦ୍ୱାରା ସମସ୍ତ ପ୍ରକାରର ତ୍ରିଜନ୍ମ, ତିନି ଜନ୍ମ, ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱମ ଶିବାର୍ପଣମ। ସେ ଶିବ ମହାଦେବ, ହର ହର ମହାଦେବ, ତାଙ୍କ ଉପରେ ସୋମବାର ଦିନ ଯେ ଜଳ ଲାଗି କରିଥାଏ, ପୁଷ୍ପ ଲାଗି କରିଥାଏ, ବିଲ୍ୱପତ୍ର ଲାଗି କରିଥାଏ, ତାଙ୍କର ଆଜ୍ଞା ପୁଷ୍ପ ଭିତରେ ପ୍ରିୟ ଦେଖିବାକୁ ଗଲେ ଗଇସ ପୁଷ୍ପ, ତାଙ୍କର ପ୍ରିୟ ପୁଷ୍ପ ଦେଖିବାକୁ ଗଲେ ମଧ୍ୟ ସୁବର୍ଣ୍ଣ ଚମ୍ପା ପୁଷ୍ପ, ପଦ୍ମ ପୁଷ୍ପ, ତା ସହିତ ବିଭିନ୍ନ ପ୍ରକାରର ମହାପ୍ରଭୁଙ୍କର ଦୁର୍ଦୁରା ପୁଷ୍ପ ମଧ୍ୟ, ଏଇଭଳି ଭାବରେ ଅରକ ପୁଷ୍ପ ମଧ୍ୟ ରହିଛି ମହାପ୍ରଭୁଙ୍କର। ସେଇ ପୁଷ୍ପକୁ ଯେତେବେଳେ ଶିବଙ୍କ ଉପରେ, ଶିବଲିଙ୍ଗ ଉପରେ ଚଢ଼ାଯାଇଥାଏ, ସେ ମଧ୍ୟ ଅତୀବ ପ୍ରସନ୍ନ ଚିତ୍ତରେ ଆଶୀର୍ବାଦ କରିଥାନ୍ତି। ସେଥିପାଇଁ ତ ତାଙ୍କର ସ୍ତୁତିରେ କୁହାଯାଇଛି, ଯେପରି ଭାବରେ ସେ ସ୍ତୁତି କରାଯାଇଥାଏ, ତା ଭିତରେ ଗୋଟିଏ ସ୍ତୁତି ଆପଣମାନେ ଜାଣିଥିବେ। ଏହି ସ୍ତୁତିକୁ ମଧ୍ୟ ସବୁବେଳେ ପାଠ କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଯେତେ ଗ୍ରହ ଦଶା ଥିବ କଟିଯିବ। ସେ କ'ଣ ନା ରତ୍ନି କଳ୍ପିତମାସନମ ହିମଜଲେ ସ୍ନାନମ ଚ ଦିବ୍ୟମ୍ବରମ ମାନସ ଉପଚାର। ରତ୍ନି କଳ୍ପିତମାସନମ ହିମଜଲେ ସ୍ନାନମ ଚ ଦିବ୍ୟମ୍ବରମ। ଯେତେବେଳେ ମାନସ ଉପଚାରକୁ ପାଠ କରିବେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ତାଙ୍କର କୃପା ଲାଭ ସହିତ ଆପଣଙ୍କର ଉପରେ ଥିବା ସମସ୍ତ ପ୍ରକାରର ଗ୍ରହ ଦୋଷ କଟିଯାଇଥାଏ। ଅନ୍ତିମରେ କୁହାଯାଇଛି, କରଚରଣ କୃତମ୍ବା କାୟଜಂ କର୍ମଜମ୍ବା ଶ୍ରବଣ ନୟନ ଜମ୍ବା ମାନସମ୍ବା ପରାଧା ବିହିତମହିତମ୍ବା ସର୍ବମେ ତତ୍କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଏ ମହାଦେବଙ୍କର କଥା କାହିଁକି କୁହାଗଲା ନା, ଏ ଶ୍ୱେତ ମାଧବଙ୍କର ସମ୍ମୁଖ ଭାଗରେ ଗୋଟିଏ ମହାଦେବ ମଧ୍ୟ ରହିଛନ୍ତି, ଯାହାଙ୍କର ନାମ ହେଉଛି ମୁକ୍ତି ମାଧବ। ସେଠାରେ ମଧ୍ୟ ଶ୍ୱେତ ରାଜାଙ୍କର ସହିତ ଶ୍ୱେତମାଧବ ଯାହାଙ୍କୁ ଅର୍ଚ୍ଚନା କରନ୍ତି, ସେ ହେଉଛନ୍ତି ମୁକ୍ତି ମାଧବ।
ତାଙ୍କୁ ମଧ୍ୟ ଦର୍ଶନ କରିବା ହୁଅନ୍ତୁ। ଯେତେବେଳେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଅର୍ଥାତ୍ ଏ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି, ମହାପ୍ରଭୁଙ୍କର ଅଶେଷ ଅଶେଷ କୃପାକୁ ମଧ୍ୟ ଲାଭ କରନ୍ତୁ। ମହାପ୍ରଭୁଙ୍କର ପଟିଦିଅଙ୍କୁ ଦର୍ଶନ କରୁଛନ୍ତି। ଆସନ୍ତୁ ଦର୍ଶନ କରିବା ସହିତ ଆମେ ମଧ୍ୟ କିଛି ନା କିଛି ମହାପ୍ରଭୁଙ୍କର ନାମକୁ ଭଜନ କରିବା। ସେ ନାମ କ'ଣ ନା ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ କରନ୍ତୁ। ଆସନ୍ତୁ ମଧୁରାତୀତ ମଧୁର ଭଜନ ଶ୍ରବଣ କରିବା, ହଜିଯିବା ମଜିଯିବା ମହାପ୍ରଭୁଙ୍କୁ ଦର୍ଶନ କରୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।